ସିକ୍ରେଟ୍, କାହାକୁ କହିବିନି। ମୁଁ ଏମିତି ନର୍ମାଲ ଟାଇମ୍ ପାସ୍ ପାଇଁ ଭିଡ଼ିଓ ବନାଉଥିଲି, ବାକି ଲୋକମାନଙ୍କୁ ପସନ୍ଦ ଆସିଗଲା, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଯେତେବେଳେ ଲୋକମାନଙ୍କୁ ସମୟ ହୁଏ ରିଲ୍ସ ଦେଖିବା ପାଇଁ, ମୋତେ ବନେଇବା ପାଇଁ ସମୟ ହୁଏ।
ଆପଣ ଇନଷ୍ଟାଗ୍ରାମ ଦେଖୁଛନ୍ତି କି? ଆପଣ ଫେସବୁକ୍ ଦେଖୁଛନ୍ତି? ତେବେ ନିଶ୍ଚିତ ତାଙ୍କ ଅଭିନୟ, ତାଙ୍କ ନାଚ, ତାଙ୍କର ମେକଅପ୍ ଆପଣ ସବୁଦିନ ଦେଖୁଥିବେ, କାହିଁକିନା ମୁଁ ତ ନିଜେ ଯେତେବେଳେ ସ୍କ୍ରଲ୍ କଲେ ଇନଷ୍ଟାଗ୍ରାମରେ, ଫେସବୁକରେ ତାଙ୍କୁ ଦେଖେ। ସେ ଆଉ କେହି ନୁହନ୍ତି, ରିତୁ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଚର୍ଚ୍ଚା ନ୍ୟୁଜକୁ ସ୍ୱାଗତ। କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଜି ଚକ୍ରାନ୍ତ ସିନେମା ସ୍କ୍ରିନିଂ ହେଇଛି, ଦେଖିବା ପାଇଁ ଆସିଛନ୍ତି?
ଆଜ୍ଞା।
ଆଉ କିଏ ଆସିଛନ୍ତି ସାଥିରେ?
ଆଉ ମୋ ସହିତ ମୋ ଫ୍ରେଣ୍ଡ ମାମାଲି ଦିଦି ଆସିଛନ୍ତି।
ସିନେମା ଆଉ ମୋବାଇଲ ସ୍କ୍ରିନରେ ପ୍ରକୃତରେ କ'ଣ ଅଲଗା ଦେଖନ୍ତି?
ଆକ୍ଚୁଆଲି ବଡ଼ ପରଦାରେ ଦେଖିବାର ମଜା କିଛି ଅଲଗା ଥାଏ, ଫୋନରେ ଦେଖିଲେ ତାର ମାହୋଲ କିଛି ଅଲଗା ଥାଏ, ଆଉ ଥିଏଟରରେ ଦେଖିବାର ମାହୋଲ କିଛି ଅଲଗା ଥାଏ। ଏଇଟା ପ୍ରାୟ ସମସ୍ତେ ଅନୁଭବ କରିଥିବେ।
ଆପଣ ସିନେମା ପାଇଁ ଇଣ୍ଟରେଷ୍ଟ ଅଛନ୍ତି? ଅଫର ଆସିଲେ କରିବା ପାଇଁ?
ନାଇଁ।
କାହିଁ, କାରଣ କ'ଣ?
ସେମିତି କିଛି କାରଣ ନାହିଁ। ଆକ୍ଚୁଆଲି ମୋର ପର୍ସନାଲ ସେମିତି ରୁଚି ନାହିଁ।
ଆପଣ କିନ୍ତୁ କେମିତି ସମୟ ଦିଅନ୍ତି? କାହିଁକି ନା ଆପଣ ପ୍ରତ୍ୟେକ ଦିନ ରିଲ୍ସରେ ପକାନ୍ତି, ଆପଣଙ୍କର ୟୁଟ୍ୟୁବ ରହିଛି, ଆପଣଙ୍କର ଫେସବୁକ୍ ରହିଛି। କେମିତି କ'ଣ ଡେଲି ରୁଟିନରେ ଆପଣ କେମିତି ମ୍ୟାନେଜ କରନ୍ତି, କେମିତି ଚୁଜ୍ କରନ୍ତି, କଣ୍ଟେଣ୍ଟ କେମିତି ବନାନ୍ତି?
ଆକ୍ଚୁଆଲି ମୁଁ ତ ସେମିତି କିଛି କଣ୍ଟେଣ୍ଟ କରେନି। ମୋର ଫାର୍ଷ୍ଟ ହେଲା ମୁଁ ଲିପସିଂ କରେ, ଡାନ୍ସ କରେ। ଯେତେବେଳେ ଲୋକମାନଙ୍କୁ ସମୟ ହୁଏ ରିଲ୍ସ ଦେଖିବା ପାଇଁ, ମୋତେ ବନେଇବା ପାଇଁ ସମୟ ହୁଏ। ଆକ୍ଚୁଆଲି ମୋତେ ଘଣ୍ଟା ଘଣ୍ଟା ଟାଇମ୍ ୱେଷ୍ଟ କରିବାକୁ ଭଲ ଲାଗେନି ରିଲ୍ସ ଦେଖିବାରେ। ଯେତେବେଳେ ସମୟ ମିଳେ, ହଁ, ଗୋଟେ ଟ୍ରେଣ୍ଡିଂ ସଙ୍ଗଟେ ଆସିଛି, ତା ଦେହରେ ଗୋଟେ ରିଲ୍ସ ବନେଇଦେବା, ବାସ୍ ଏମିତି।
ପଢ଼ାପଢ଼ି?
ହଁ, ମୋର ଗ୍ରାଜୁଏସନ୍ ସରିଛି।
ପଢ଼ା ସହିତ ଆକୁ କେମିତି କ'ଣ କରନ୍ତି?
ଯେତେବେଳେ ମୁଁ ପଢ଼ୁଥିଲି, ମେ ବି ଗ୍ରାଜୁଏସନ୍ ସରିଲା ପରେ ମୋତେ ଆଣ୍ଡ୍ରଏଡ଼୍ ସେଟ୍ ଘର ଲୋକ ଦେଲେ। ସେତେବେଳେ ମୋର କୌଣସି ଟେନସନ୍ ନଥିଲା କି ମୁଁ ଆଉ ଯେତେବେଳେ ରିଲ୍ସ କଲି ସେତେବେଳେ କିଛି ଟେନସନ୍ ନଥିଲା, ପାଠ ପାଇଁକା ମୁଣ୍ଡରେ ସେମିତି କିଛି ପ୍ରେସର୍ ନଥିଲା।
ଯଦି କହିବା, ଏଇ ଯୋଉ ମୋବାଇଲରେ ଏତେ ସୁନ୍ଦର ସୁନ୍ଦର ଭିଡ଼ିଓ ଲୋକମାନଙ୍କ, ଆପଣଙ୍କ ଫ୍ୟାନ୍ସ ମାନଙ୍କୁ ଭେଟି ଦଉଛନ୍ତି, ଏଇ ଯୋଉ କନସେପ୍ଟ କେମିତି ମନକୁ ଆସିଲା? ନା କିଏ କହିଲା ନାଇଁ ତମ ପାଖରେ ଅଛି କଳା, ତମେ ଦେଖାଅ, ଏମିତି କ'ଣ ହେଲା ଯୋଉଟା କି ସୋସିଆଲ ମିଡିଆରେ ପୁରା ମାନେ ଇନଷ୍ଟାଗ୍ରାମ ଖୋଲିଲେ ଆପଣଙ୍କ ଭିଡ଼ିଓ, ଫେସବୁକ୍ ଖୋଲିଲେ ଆପଣଙ୍କ ଭିଡ଼ିଓ, କାହାଠୁ ପ୍ରେରଣା ପାଇକି ଏତେ ଆଗକୁ ଆସିছে?
ଆକ୍ଚୁଆଲି ସେମିତି କିଛି ନାହିଁ। ମୁଁ ଏମିତି ନର୍ମାଲ ଟାଇମ୍ ପାସ୍ ପାଇଁ ଭିଡ଼ିଓ ବନାଉଥିଲି, ବାକି ଲୋକମାନଙ୍କୁ ପସନ୍ଦ ଆସିଗଲା, ସେଇଟା ମୋ ପାଇଁ ବହୁତ ବଡ଼ କଥା।
ଆପଣ ତ ଅଭିନୟ କରନ୍ତି, କିନ୍ତୁ ଆପଣଙ୍କ ମୋବାଇଲ କିମ୍ବା କ୍ୟାମେରା କିଏ ଧରନ୍ତି?
ଘରେ ଭାଇ, ମୋ ବୋଉ, ଦିଦି। ନିଜେ ଟ୍ରାଇପଡ଼ ଥୋଇକିନା ଭିଡ଼ିଓ କରେ, ଆଉ ନହେଲେ ନାହିଁ ଫାଷ୍ଟ ମୁଁ ଯେତେବେଳେ ଷ୍ଟାର୍ଟିଂ କରିଥିଲି ଗ୍ରିଲ୍ରେ ଥୋଇକିନା, ଆମର ଯେଉଁ ଗ୍ରିଲ୍ ଅଛି ଘରର ସେଇଠି ଥୋଇକିନା। ସେମିତି କେହି ମାନେ ନହେଲେ ହେଇପାରିବନି ସେମିତି ନାହିଁ। ନିଜର ଯଦି ଇଚ୍ଛା ଥିବ, କାହାକୁ ବି, ଛୋଟ ପିଲାକୁ ବି ଦେଇକିନା ମୁଁ ଭିଡ଼ିଓ ବନେଇଦିଏ।
ଯେତେବେଳେ ପାଠ ପଢା ଚାଲିଥାଏ, ଏପଟେ ଇନଷ୍ଟାଗ୍ରାମ, ସୋସିଆଲ ମିଡିଆରେ ଆପଣଙ୍କ ଗ୍ରୋ ଅପ୍ ଚାଲିଥିଲା, ଘର ଲୋକ ରୋକିଥିଲେ ନା ନାଇଁ ତୁ ପାଠ ପଢ, ଏଇ ସବୁ କାମରେ ଧ୍ୟାନ?
ନାଇଁ, ମୁଁ କହିଲି ଆପଣଙ୍କୁ ନା, ମୋର ଗ୍ରାଜୁଏସନ୍ ପରେ ମୁଁ ରିଲ୍ସ ଫିଲ୍ସ ବନେଇଲି କି ମୁଁ ଆଣ୍ଡ୍ରଏଡ଼୍ ସେଟ୍ ଧରିଲି। ତାପରେ ଏବେ ତ ସେମିତି ଘରେ କିଛି ରୋକ ଟୋକ ନାହିଁ। ପୂର୍ବରୁ ହଁ କରୁଥିଲେ, ପଢ଼ାପଢ଼ିରେ ଟାଇମ୍ ଦେ, ଏଥିରେ କାହିଁକି ଟାଇମ୍ ୱେଷ୍ଟ କରୁଛୁ, ଏମିତି ପଚାରୁଥିଲେ।
ଲକ୍ଷ୍ୟ କ'ଣ ରହିଛି?
ସିକ୍ରେଟ୍, କାହାକୁ କହିବିନି।
ତଥାପି କୋଉ ଲାଇନରେ ଯିବା ପାଇଁ ଇଚ୍ଛା ଅଛି?
ଆକ୍ଚୁଆଲି ମୋତେ ଏଇ ଲାଇନରେ ଯିବାର ନାହିଁ, ବାସ୍ କେବଳ ଖୁସି ପାଇଁକା ମୁଁ ଭିଡ଼ିଓଜ୍ ବନଉଛି, ଆଉ କୌଣସି ଲାଇନକୁ ଚୁଜ୍ କରୁନି। ମାନେ ଆମର ଏଇ ଯେଉଁ ସୋସିଆଲ ମିଡ଼ିଆକୁ କେବଳ ମୁଁ ଗୋଟେ ସାଇଡ଼୍ ରଖିଛି ଗୋଟେ ଖୁସି ପାଇଁକା। ଆଉ ଆକ୍ଟର୍ସ ଭାବରେ ମୋତେ ବିଲକୁଲ ବି ଆପଣ କେବେ ଦେଖିବେନି, କାରଣ ସେଥିରେ ମୋର କୌଣସି ରୁଚି ନାହିଁ।
କାହିଁକି, କ'ଣ ପାଇଁ?
ନାହିଁ ତ ନାହିଁ, ବାକି କ'ଣ ପାଇଁ ସେଇଟା ମୁଁ
ଏତେ ସୁନ୍ଦର ଅଭିନୟ କରୁଛନ୍ତି, ନାଚ କରୁଛନ୍ତି, ମେକଅପ୍ ନଉଛନ୍ତି, ଗୋଟେ ହିରୋଇନ କିମ୍ବା ଗୋଟେ ନାୟିକାଟେ ହେବା ପାଇଁ ଯାହା ଯାହା ଦରକାର ସେ ତ ଆପଣଙ୍କ ପାଖରେ ଭଗବାନ ଦେଇକି ଛାଡ଼ିଛନ୍ତି। କାହିଁକି ଏଇ ଲାଇନରେ, ଯଦିଓ ସୋସିଆଲ ମିଡିଆ ଆପଣଙ୍କୁ ଏତେ ଆଗକୁ ଆଣିଛି, କିନ୍ତୁ ସିନେମାରେ ହଉ କିମ୍ବା ଧାରାବାହିକରେ ହଉ କିମ୍ବା ଲୋକଙ୍କ ପାଖରେ ଗୋଟେ ନାୟିକା ହିସାବରେ ପ୍ରେଜେନ୍ସ ହେବା ପାଇଁ କାହିଁକି ଇଚ୍ଛା ନାହିଁ? ଅଲରେଡି ଆପଣ ସୋସିଆଲ ମିଡିଆ ନାୟିକା ହେଇସାରିଛନ୍ତି, କିନ୍ତୁ ଟିଭି ପରଦାରେ କିମ୍ବା ବଡ଼ ପରଦାରେ ଆସିବା ପାଇଁ ଅସୁବିଧା କୋଉଠି ରହିଛି?
ଆକ୍ଚୁଆଲି ସେମିତି କିଛି ପର୍ଟିକୁଲାର ରିଜନ୍ ନାହିଁ, ବାକି କଥା ହେଲା ମୋର ପର୍ସନାଲିଟି ଇଚ୍ଛା ନାହିଁ। କ'ଣ ପାଇଁ ଇଚ୍ଛା ନାହିଁ ସେଇଟା ମୁଁ ବୟାନ କରିପାରୁନି।
କେବେ ମନରେ ଆସିନି?
ମନରେ ତ ସେମିତି କେବେ ଆସେନି। ହଁ, ମ୍ୟୁଜିକ୍ ଭିଡ଼ିଓ ପାଇଁକା ବହୁତ ସାରା ଅଫର୍ ଆସେ, କିନ୍ତୁ ମୁଁ ମନା କରିଦିଏ କି ମୋତେ ଇଚ୍ଛା ନାହିଁ।
ମାନେ ଆପଣ ଏତେ ଲୋକଙ୍କ ଭଲ ପାଇବା ପାଇବା ପରେ ଆଜି ପର୍ଯ୍ୟନ୍ତ ଗୋଟିଏ ବି ମ୍ୟୁଜିକ ଭିଡିଓ କରିନାହାନ୍ତି?
ହଁ, କରିଛି, ବାକି ଇଚ୍ଛା ନଥିଲା, କିନ୍ତୁ ବହୁତ ବାଧ୍ୟ ବାଧ୍ୟକତାରେ କରିଥିଲି ଗୋଟିଏ।
ବାସ୍ ସେଇ।
ଯେତେବେଳେ ଘରର ଝିଅଟିଏ କ୍ୟାମେରା ସାମ୍ନାରେ ଆସିକି ଟିକେ ଟିକେ ନାଚେ, ନିଜର ଅଭିନୟ କରେ, କୋଉଠି ନା କୋଉଠି ସାହି ପଡ଼ିଶା ବନ୍ଧୁବାନ୍ଧବ ଥାଆନ୍ତି, ରୋକଟୋକ କରନ୍ତି, ପଛରେ ବହୁତ କଥା କୁହନ୍ତି, ସେମିତି କେତେବେଳେ ଫେସ୍ କରିଛନ୍ତି?
ନାଇଁ, ଆକ୍ଚୁଆଲି ମୋ ସରାଉଣ୍ଡିଂଟା ବହୁତ ସପୋର୍ଟିଭ୍। ସେମିତି ମୋତେ କେହି କେବେ ରୋକଟୋକ କରିନାହାନ୍ତି, କାରଣ ମୁଁ ଛୋଟବେଳୁ ଡାନ୍ସ କରୁଥିଲି। ସେଥିପାଇଁକା ସାହି ପଡ଼ିଶାରେ ବି କେହି ସବୁ କୁହନ୍ତିନି କି ହଁ, ଜାଣିଛନ୍ତି, ସେ ତାର ଡାନ୍ସ କରେ। ମୁଁ କଲେଜ ଲାଇଫ୍, ସ୍କୁଲ ଲାଇଫ୍ ଏସବୁ ବହୁତ ଡ୍ରାମା କରିଛି, ଡାନ୍ସ ଫାନ୍ସ ଏସବୁ। ସେଥିପାଇଁ ପରିବାରରେ କିମ୍ବା ସାହି ପଡ଼ିଶାରେ ସେମିତି କେହି କିଛି କୁହନ୍ତିନି।
ମାନେ କହିବା ଯଦି ରିତୁ ଯେତେବେଳେ ଷ୍ଟାର୍ଟ କଲେ, ତାଙ୍କ ପାଇଁ ରୋକଟୋକ ଆସିନି, ବାସ୍ ନିଜର ବେଷ୍ଟ ଦେବା ପାଇଁ ଯେତିକି ସଂଘର୍ଷ କରିଛନ୍ତି।
ହଁ, ସେମିତି ମୋତେ କେହି କେବେ ରୋକଟୋକ କରିନାହାନ୍ତି।
ଯଦି କହିବା, ସୋସିଆଲ ମିଡିଆ ଗୋଟେ ପଟ ପ୍ଲାଟଫର୍ମ ଥାଏ ମେସେଜର, ଯୋଉ ରହିଥାଏ କମେଣ୍ଟର, ସେଟା କେମିତି ମ୍ୟାନେଜ କରନ୍ତି?
ଆକ୍ଚୁଆଲି କମେଣ୍ଟ ତ ଆସେ, ଭଲ କମେଣ୍ଟ ବହୁତ ସାରା ଆସେ, ଖରାପ କମେଣ୍ଟ କୋଉଠି କୋଉଠି ଆସେ।
ମନ ଦୁଃଖ ଲାଗେ?
ଇଗ୍ନୋର ମାରେ। ମନ ଦୁଃଖ ପ୍ରଥମ ପ୍ରଥମ ବହୁତ ଭୟ ଲାଗୁଥିଲା, ବାକି ଏବେ ଆଉ ସେସବୁ ନାହିଁ।
ଆପଣ ଦେଖିବା ପାଇଁ ଏତେ ସୁନ୍ଦର, ଏତେ ସୁନ୍ଦର ସ୍ମାଇଲ ଦଉଛନ୍ତି, ଅଭିନୟ ସୋସିଆଲ ମିଡିଆରେ କରୁଛନ୍ତି, ଆପଣ ତ ବହୁତ ଗୁଡାଏ ଲାଇନରେ ଥିବେ।
ନାଇଁ, ସେଇଟା ମ୍ୟାମ୍ ପର୍ସନାଲ କଥା, ସେମିତି କିଛି ନାହିଁ।
ନିଶ୍ଚୟ ସମସ୍ତଙ୍କ କ୍ଷେତ୍ରରେ ଆସେ, କେବଳ ଆପଣ ଯେ ଅଭିନୟ କରୁଛନ୍ତି ସେ କଥା ନୁହେଁ। ସବୁ ଝିଅ ଅଛନ୍ତି ମାନେ ପୁଅ ଆସିବେ, ପୁଅ ଅଛନ୍ତି ମାନେ ଝିଅ ଆସିବେ, ଆପଣଙ୍କର ବି ସେମିତି ଆସୁଥିବେ, ତ କଣ କେମିତି ମ୍ୟାନେଜ କରନ୍ତି?
ମ୍ୟାନେଜ କିଛି ନାହିଁ। ସିଏ ତାଙ୍କ ମନ କଥା କିଏ ମୋତେ କହିଲେ, ମୋତେ ଯୋଉଟା ଦେଖ, ଯାହାକୁ ଯୋଉଟା ଆବଶ୍ୟକ, ଯଦି ସେଇଟା ଆମକୁ ଦରକାର ନଥିବ, ଆମେ ଅନନେସେସରି ତ ମନା କରିପାରିବା କି ଆମ ଏସବୁ ଦରକାର ନାହିଁ, ସିମ୍ପଲ କଥା।
ଯିଏ ହାତ ଧୋଇକି ପଛରେ ପଡିଯାଏ, ତାକୁ କେମିତି ମ୍ୟାନେଜ କରନ୍ତି?
ସେମିତି କେହି ପଡ଼ନ୍ତିନି, ସମସ୍ତେ ଜାଣିଛନ୍ତି ମୁଁ ବହୁତ ଷ୍ଟ୍ରିକ୍ଟ, ବହୁତ ରାଗି।
ଜଣା ପଡୁନି ତ ଆପଣ ଏତେ ରାଗି ବୋଲି।
ଆକ୍ଚୁଆଲି ମୋତେ ଯେଉଁମାନେ ବି ମୋ ପଛରେ ପଡ଼ନ୍ତି, ସେମାନେ ମୋ ସୋସିଆଲ ମିଡ଼ିଆ ଦେଖିକିନା ଯଦି ମୋ ପଛରେ କିଏ ପଡ଼ୁଥିବେ, ତ ସେମାନଙ୍କୁ ଲାଗେ କି ମୁଁ ବହୁତ ରାଗି ଟାଇପ୍ର ଝିଅ ହେଇଥିବି। ସେଥିପାଇଁକା।
ଯଦି କହିବା, ଯେତେବେଳେ ଆପଣ ମାନେ ଯେତେବେଳେ ଭିଡ଼ିଓ ବନାନ୍ତି, ବେଳେ ବେଳେ ଆପଣ ମେକଅପ୍ ଷ୍ଟୁଡ଼ିଓକୁ ବି ଯାଇକି ବି ବଢ଼ିଆ ବଢ଼ିଆ ବନାନ୍ତି, କୋଉଠି ନା କୋଉଠି ଯଦି ଆପଣ ଦେଖୁଥିବେ ମେସେଜ ପ୍ରାୟ ତେଲୁଗୁ ରିଲେଟେଡ୍ କମେଣ୍ଟ କୁହନ୍ତି, ତେଲୁଗୁ ଟାଇପ୍ର ଟିକେ ଦେଖିବା ପାଇଁ, ସେଟାକୁ ଆପଣ କେମିତି ନେବେ?
ଆକ୍ଚୁଆଲି ଏଇଟା ତାଙ୍କ ଓପିନିଅନ୍, ସେମାନଙ୍କୁ ମୁଁ କୋଉ ଟାଇପ୍ର ଲାଗୁଛି, କାହାକୁ ତେଲୁଗୁ ଲାଗୁଛି, କାହାକୁ ଓଡ଼ିଆ ଲାଗୁଛି, ତ ସେଇଟା ମୁଁ ସମସ୍ତଙ୍କର କମେଣ୍ଟକୁ ଆପ୍ରିସିଏଟ୍ କରେ, ମୁଁ ଗ୍ରହଣ କରେ, ବାକି ବାସ୍ ଏତିକି।
ଦିନକରେ କେତେ ସମୟ ଦିଅନ୍ତି ସୋସିଆଲ ମିଡ଼ିଆ ଭିଡ଼ିଓ ଦେବା ମାନେ ପକେଇବା ପାଇଁ?
ବହୁତ କମ୍ ଟାଇମ୍, ବହୁତ କମ୍ ଟାଇମ୍।
ଅନ୍ୟ ଟାଇମରେ କ'ଣ କରନ୍ତି?
ଅନ୍ୟ ଟାଇମ୍ରେ ମୋର ପର୍ସନାଲ ୱାର୍କ ଯାହା ଅଛି ବି ଘରର।
ଆପଣଙ୍କର ଫେଭରେଟ୍ କ'ଣ ରହିଛି କରିବା ପାଇଁ? କେବଳ ଭିଡ଼ିଓ ରହିଛି ନା ଆଉ କିଛି ବି ଅଲଗା ୱାର୍କଆଉଟ୍ ରହିଛି?
ହଁ, ଅଛି। ମୋତେ ମାନେ ଲାଇକ୍ ଗାର୍ଡେନିଂ କରିବା ପାଇଁ ଭଲ ଲାଗେ। ବହୁତ ଟାଇମ୍ ମୁଁ ମୋ ଘର ଲୋକଙ୍କ ସହିତ ବିତାଏ। ଦେନ୍ ଏସବୁରୁ ବାହାରି ସାରିଲା ପରେ ମୁଁ ସୋସିଆଲ ମିଡ଼ିଆକୁ ସମୟ ଦିଏ।
ଯଦି କହିବା, ଗ୍ରାଜୁଏସନ୍ ସରିଛି ଏବେ, ଗ୍ରାଜୁଏସନ୍ ସରିଲା ପରେ ଟିକେ ଟିକେ ସମୟ ପାଇଲେ ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ନିଜ କଳା ପ୍ରତିଭାକୁ ପ୍ରଦର୍ଶିତ କରୁଛନ୍ତି। ଆଉ କ'ଣ ଏମିତି ରହିଛି ଇଚ୍ଛା ଆଗକୁ କରିବା ପାଇଁ, ନା ନାଇଁ ଖାଲି ଗ୍ରାଜୁଏସନ୍ କରି ବସି ପଡ଼ିଲେ, ସୋସିଆଲ ମିଡ଼ିଆ ପଳେଇ ଆସିଲେ, ଆପଣଙ୍କ ସକ୍ସେସ୍ ପାଇଗଲେ?
ନାଇଁ, ସେମିତି ନାହିଁ। ଆକ୍ଚୁଆଲି ମୁଁ କାହା ଆଗରେ ରିଭିଲ୍ କରିବା ପାଇଁ ଚାହୁଁନି। ନିଜର ଯାହା ମନରେ ଯେଉଁଟା ଥାଏ, ସେଇଟା କେବେ କାହା ଆଗରେ କହିବା କଥା ନାହିଁ। ମୋର ଅଛି ଡ୍ରିମ୍ ବହୁତ ବଡ଼, ବାକି ମୁଁ କାହା ଆଗରେ ଏକ୍ସପ୍ଲେନ୍ କରିପାରିବିନି। ଅଛି ମନରେ ଯାହା ବି ଅଛି, ସେଥିପାଇଁକା।
ମାନେ ତାରା ହେବେ ରିତୁ?
ସେଇଟା ତ ସମୟ କହିବ, କିନ୍ତୁ ଚେଷ୍ଟା ତ ଚାଲିଛି ମୋର।
ଯଦି ଆମେ ଯେତେ ଆମେ ସେଲିବ୍ରିଟି ମାନଙ୍କ ପଚାରୁ ଯେ ଆପଣ ଯଦି କଳାକାର ନ ହେଇଥାନ୍ତେ, ଆପଣ କ୍ରିକେଟର ନ ହେଇଥାନ୍ତେ, ଆପଣ ଯଦି କିଛି ନ ହେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ସେମାନଙ୍କ ଉତ୍ତର ରଖନ୍ତି ଯେ ମୁଁ ଏଇଟା ନ ହେଇଥିଲେ ଏଇଟା ହେଇଥାନ୍ତେ, ସେଇଟା ନ ହେଇଥିଲେ ସେଇଟା ହେଇଥାନ୍ତେ। ସେମିତି ଯଦି ରିତୁ ପାଠ ପଢ଼ିଲେ ସୋସିଆଲ ମିଡ଼ିଆରେ
ଅଛି, ଶୁଣ, ସୋସିଆଲ ମିଡ଼ିଆ ମୋର ଗୋଟେ ସାଇଡ୍, ମୋର ନିଜର, ମୁଁ ନିଜ ପାଇଁକା ଯେଉଁଟା କରିବା ପାଇଁ ଚାହୁଁଛି, ମୋର ଏମ୍ ଯେଉଁଟା ଅଛି, ସେଇଟା ଗୋଟେ ସାଇଡ୍। ଆଜି ବି ସେଇଟା ଚାଲିଛି ମୋର ନିଜ ଭିତରେ ପ୍ରୟାସ। ଆକ୍ଚୁଆଲି ମୁଁ ଚାହୁଁନି ମିଡ଼ିଆ ସାମ୍ନାରେ।
ଘର ଲୋକ ଜାଣିଛନ୍ତି କି ଆପଣ? ବାପା ମା?
ସିଓର, ନିହାତି ଯିବା।
ଠିକ ଅଛି, ଶେଷରେ କହିବା, ଚକ୍ରାନ୍ତ ସିନେମା ଯେହେତୁ ଦେଖିବା ପାଇଁ ଆସିଛନ୍ତି, ଆପଣଙ୍କର ଅନେକ ସୋସିଆଲ ମିଡ଼ିଆରେ ଫ୍ୟାନ୍ସ ଫଲୋଅର୍ସ ଅଛନ୍ତି, ସେମାନଙ୍କୁ କ'ଣ କହିବେ?
ଆକ୍ଚୁଆଲି ମୁଁ ମୁଭି ଦେଖିକି ଆସି ସାରିଲା ପରେ କହିବି।
ଦେଖିବା ପାଇଁ କ'ଣ କହିବେ?
ହଁ, ସମସ୍ତଙ୍କୁ ରେକମେଣ୍ଡ କରିବି, ମୁଁ ଆସିଛି, ଆପଣମାନେ ବି ଆସନ୍ତୁ।
Thank you. ଆପଣ।
ଦେଖୁଥିଲେ ଯେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ରହିଛନ୍ତି ରିତୁ, ତାଙ୍କର କଥା ଶୁଣୁଥିଲେ। ପ୍ରକୃତରେ ସିନେମା ଯେତେବେଳେ ପାଠ ପଢିବାର ଥିଲା, ସେତେବେଳେ ସେ ପାଠକୁ ବି ଧ୍ୟାନ ଦଉଥିଲେ। ଏଥିସହିତ ସେ ସୋସିଆଲ ମିଡିଆରେ ଯୋଉ ତାଙ୍କର ଫ୍ୟାନ୍ସ ଫଲୋଅର୍ସକୁ ତାଙ୍କର ଇଚ୍ଛା ଥିଲା, ତାକୁ ବି ପୂରଣ କରୁଥିଲେ। କିନ୍ତୁ କୋଉଠି ନା କୋଉଠି ତାଙ୍କର ବଡ ଲକ୍ଷ୍ୟ ରହିଛି, ଯୋଉ ଲକ୍ଷ୍ୟ କି ସେ କେବେ ବି ଲୋକଙ୍କ ଲୋକଲୋଚନକୁ ଆଣିପାରିବେ ନାହିଁ। ସମୟ କହିବ ତାଙ୍କର ପ୍ରକୃତରେ ଲକ୍ଷ୍ୟ କ'ଣ ରହିଛି ଆଉ ସଫଳତା ତାଙ୍କୁ କେବେ ମିଳିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।